କୋରାପୁଟ ଲମତାପୁଟର ଆଦିବାସୀ ହଷ୍ଟେଲରେ ପଶି ୮ ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ରାଜ୍ୟ ସରକାରଙ୍କୁ ନୋଟିସ କରିଛନ୍ତି ଅନୁସୂଚିତ ଜନଜାତି କମିଶନ। ଅନୁସୂଚିତ ଜନଜାତି କମିଶନ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଓ ପୋଲିସ ଡିଜିଙ୍କୁ ନୋଟିସ କରିଛନ୍ତି। ଏହି ଘଟଣାରେ ୭ ଦିନ ମଧ୍ୟରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ବିଜେଡିର ଏକ ଟିମ୍ ଜାତୀୟ ଅନୁସୂଚିତ ଜନଜାତି କମିଶନ ନିକଟରେ ଫେରାଦ ହୋଇ ରାଜ୍ୟ ସରକାର ଏବଂ ପୋଲିସ ବିଫଳତାକୁ ଦାୟୀ କରିଥିଲେ। ହଷ୍ଟେଲରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ହେଉଥିବା ବେଳେ ପୋଲିସ ମଧ୍ୟ ଯେଭଳି ସମ୍ବେଦନଶୀଳତାର ସହ କାମ କରିବା କଥା ତାହା କରିବାରେ ଫେଲ୍ ମାରିଥିଲା, ଯାହାକୁ ନେଇ କମିଶନ ନିକଟରେ ଅଭିଯୋଗ କରିଥିଲା ବିଜେଡି। ଗତ ଏପ୍ରିଲ ୧୩ ତାରିଖ ରାତି ପ୍ରାୟ ୧୨ଟାରେ କିଛି ଦୁର୍ବୃତ୍ତ ଆବାସିକ ବିଦ୍ୟାଳୟ ଭିତରେ ପଶି କିଛି ଛାତ୍ରୀଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ। ପରେ ଜଣେ ଅଭିଯୁକ୍ତ ଛାତ୍ରୀ ନିବାସରେ ଥିବା ୮ ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଛାତ୍ରୀମାନେ ପାଟି କରିବାରୁ ହଷ୍ଟେଲରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିଲେ। ଏପ୍ରିଲ ୩୦ ତାରିଖରେ ହଷ୍ଟେଲ ଛୁଟି ହେବାରୁ ନାବାଳିକା ଜଣକ ଘରକୁ ଯାଇ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ମାଛକୁଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତ ୧୦ ମାସରେ ଆଦିବାସୀ ହଷ୍ଟେଲରେ ଏପରି ୨୬ଟି ଘଟଣା ଘଟିଲାଣି। ଏଥିରୁ ୬ ଜଣ ଆତ୍ମହତ୍ୟା କରିଛନ୍ତି। ହେଲେ ସରକାର ନିଦାବିଷ୍ଣୁ ସାଜିଛନ୍ତି ବୋଲି ଅଭିଯୋଗ କରିଥିଲା ବିଜେଡି। ଏଥିସହ ଆଦିବାସୀ ହଷ୍ଟେଲରେ ସଚେତନତା କାର୍ଯ୍ୟକ୍ରମ କରି ଏପରି ଘଟଣା ରୋକିବା ଦିଗରେ ପଦକ୍ଷେପ ନେବାକୁ ବିଜେଡି ଗୁରୁତ୍ୱ ଦେଇଥିଲା।